ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସମାଜ ପକ୍ଷରୁ ଗାଇସିଲେଟ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ବରିହା ପୋଖାପାଣି ପଲ୍ଲୀ ପ୍ରଗତି ପଞ୍ଚଗାଁ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଗାଇସିଲେଟ ବ୍ଲକ ସମାଜ ପ୍ରତିନିଧି ଶିବଶଙ୍କର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କୁଇଜ୍ରେ 57 ଜଣ ଓ ଚିତ୍ରାଙ୍କନରେ 34 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନରେ ଗନିଆପାଲି ପିଏମ୍ ଶ୍ରୀ ବୁଦ୍ଧଦେବ ହାଇସ୍କୁଲର ସ୍ନେହା ପ୍ରଧାନ ପ୍ରଥମ ଓ ଐଶ୍ୱର୍ଯ୍ୟ ଜାଲ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ କନ୍ଦାଗାର ଜଗନ୍ନାଥ ହାଇସ୍କୁଲର ଶ୍ରେୟା ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି କୁଇଜ୍ ପ୍ରତିଯୋଗିତାରେ ବୁରମୁଣ୍ଡା ରାଜକୁମାର ଉନ୍ନୀତ ହାଇସ୍କୁଲ ଆୟୁଷ ଗର୍ତିଆ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବରିହା ପୋକାପାଣି ପିପିପି ହାଇସ୍କୁଲର ଶ୍ରୁତିକା ସାହୁ ଦ୍ୱିତୀୟ ଓ ଐଶ୍ୱର୍ଯ୍ୟା ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମନୋରଞ୍ଜନ ପ୍ରଧାନ, ସୁରଜ ଭୋଇ, ଗଙ୍ଗାଧର ଭୋଇ ବିଚାରକ ଥିଲେ। ପୁରସ୍କାର ବିତରଣ ସମାରୋହରେ କୋଟାବାହାଲ ନେତାଜୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ବାରିକ ମୁଖ୍ୟ ଅତିଥି ଥିବାବେଳେ ବେହେରାମୁଣ୍ଡା ଶାନ୍ତିମୈତ୍ରୀ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରୁକ୍ମଣ ଦିଶ୍ରୀ, ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ରଣା ସମ୍ମାନିତ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର ଓ ପୁରସ୍କାର ବିତରଣ କରିଥିଲେ। ମନ ଡନ୍ସନା ପ୍ରତିଯୋଗିତାର ସଂଯୋଜନା କରିଥିବା ବେଳେ ମନୋରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।